Radiance Skin and Hair Clinic. Rediscover yourself.
High, ମୋ ନାଁ ଶୁଭଶ୍ରୀ ନାୟକ। ମୁଁ କଟକରୁ ଆସିଛି। ପ୍ରେଜେଣ୍ଟଲି ମୁଁ ଆଜ୍ ଏ ଆସିଷ୍ଟାଣ୍ଟ ମ୍ୟାନେଜର ବ୍ୟାଙ୍କରେ କାମ କରୁଛି। ରେଡ଼ିଆନ୍ସକୁ ଆସିବାର ମୋ 2 ଇୟର୍ସ ହେଇଗଲାଣି। ବିଫୋର୍ that ମୋ ଫେସ୍ରେ ବହୁତ ଅନଇଭେନ୍ ସ୍କିନ୍ ଟୋନ୍ ଥିଲା ଆଣ୍ଡ ପିମ୍ପଲ୍ସ ମୋର ପ୍ରୋବ୍ଲେମ୍ ନଥିଲା, ବଟ୍ ଷ୍ଟିଲ୍ ମୋର black heads and white heads ବହୁତ ଅଧିକ ଥିଲା। ସନବର୍ନସ୍ ବି ଥିଲା। ଲାଇକ୍ ସନ୍କୁ ମୋ ଯିବା ହିଁ ଟୋଟାଲ୍ ବନ୍ଦ ହେଇଯାଇଥିଲା। ସନରେଜ୍କୁ ଏକ୍ସପୋଜ୍ ହେଲା ମାନେ ହିଁ ମୋ ଫେସ୍ରେ ରେଡ଼ନେସ୍ ଆସିଯାଉଥିଲା, ବ୍ଲାକ୍ ହେଡ଼୍ସ କ୍ରିଏଟ୍ ହେଇଯାଉଥିଲା। ସେତେବେଳେ ବହୁତ ଟାଇପ୍ର ଜିନିଷ ୟୁଜ୍ କରିଥିଲି, ଲାଇକ୍ ସନସ୍କ୍ରିନ୍ ରେଗୁଲାରଲି ୟୁଜ୍ କରିବା, ବହୁତ ଟାଇପ୍ର କସ୍ମେଟିକ୍ ପ୍ରଡ଼କ୍ଟ, ଯାହା ଥ୍ରୁରେ ମୋ ଫେସ୍ର ଗୋଟେ ଇନର୍ ଗ୍ଲୋ ବିଲକୁଲ ବି ଆଉ ନଥିଲା। ଏନି ଟାଇମ୍ ମେକଅପ୍ ୟୁଜ୍ କରିବାକୁ ପଡ଼ିବ, ଅଦରୱାଇଜ୍ ମାଇ ଫେସ୍ ୱାଜ୍ କିଛି ବି ନଥିଲା, ନଥିଙ୍ଗ ଥିଲା ମୋ ଫେସ୍। ଦେନ୍ ମୁଁ ଫ୍ରେଣ୍ଡ ସର୍କଲ୍ ଯିବା ଟିକେ ଆଭଏଡ଼ କରୁଥିଲି, ଲାଇକ୍ ଫଟୋଜ୍ ୱିଦାଉଟ୍ ମେକଅପ୍ ତ ଟୋଟାଲି ନୋ ଥିଲା ମୋ ପାଇଁ। After that 2 years cosmetic use କରିବା ପରେ ଦେନ୍ ମୁଁ ସୁଇଚ୍ କଲି ଆୟୁର୍ବେଦକୁ। ଆୟୁର୍ବେଦରେ ବି ବହୁତ ଭଲ ଭଲ ବ୍ରାଣ୍ଡସ୍ ମୁଁ ମଗେଇଲି। ସେଇଟା କିଛି ଟାଇମ୍ ପାଇଁ ଆପଣଙ୍କୁ ଭଲ ଫିଲ୍ କରେଇବ, ଲାଇକ୍ ୟୁଜ୍ କଲେ for 30 minutes is good, then ତାପରେ ଯେଉଁ ଜିନିଷକୁ ସେଇ ଜିନିଷ। ଦେନ୍ ମୁଁ ଗୁଗଲରେ ସର୍ଚ୍ଚ କଲି ଫର୍ ଏ ରିନାଉଣ୍ଡ ଡକ୍ଟର, ଦେନ୍ ରେଡ଼ିଆନ୍ସ ବିଷୟରେ ଜାଣିଲି। ୟାର ରିଭ୍ୟୁଜ୍ ଆପଣମାନେ ନିଜେ ବି ଦେଖିପାରିବେ, ବହୁତ ହି ଟପ୍ କ୍ଲାସ୍ର ରିଭ୍ୟୁ ଅଛି ୟାର। ଡକ୍ଟରଙ୍କୁ ମିଟ୍ କଲି। ସେତେବେଳେ ଆଜ୍ ମୁଁ ଏମ୍ପ୍ଲଏଡ଼ ନଥିଲି, ଦେନ୍ ସେଇ ବେସ୍ରେ ମୋର ମେଡ଼ିକେସନ୍ ଷ୍ଟାର୍ଟ ହେଲା। ସାର୍ ମୋତେ ବହୁତ ମିନିମାଲ୍ ଜିନିଷ ୟୁଜ୍ କରିବାକୁ ଦେଲେ ଫର୍ଷ୍ଟରେ, କାରଣ ଷ୍ଟାର୍ଟିଂରୁ ସାର୍ କେମିକାଲ ବହୁତ ଅଧିକ ୟୁଜ୍ କରିବା ବନ୍ଦ କଲେ। ମୋ ଫେସ୍ ପାଇଁ ମିନିମାଲ୍ ଜିନିଷ ୟୁଜ୍ ହେଲା, ଯାହାଫଳରେ କି ମୋ ଯେଉଁ ବେସିକ୍ ପ୍ରୋବ୍ଲେମ୍ ଥିଲା ସେଟା ଧୀରେ ଧୀରେ କମିବା ଷ୍ଟାର୍ଟ ହେଲା। ଯେତେବେଳେ ମୋ ପିଗମେଣ୍ଟେସନ୍ ଟିକେ କମିଲା ଆଣ୍ଡ ମୋ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଟିକେ କମିଲା, ତାର ପ୍ରଡକ୍ଟ ମାନେ ଯେଉଁ ହିସାବରେ ପ୍ରଡ୍ୟୁସ୍ ହେଉଥିଲା ସେଟା ଯେତେବେଳେ କମିଲା, ଦେନ୍ ସାର୍ ନେକ୍ସଟ ଲେଭେଲକୁ ଗଲେ। ମୋ ପିଲିଂ ପ୍ରୋସେସ୍ ଷ୍ଟାର୍ଟ ହେଲା, ଯାହାଫଳରେ କି ମୋ ଫେସ୍ରେ ଏବେ ଅନଇଭେନ୍ ସ୍କିନ୍ ଟୋନ୍ ବିଲକୁଲ ବି ନାହିଁ। ପିମ୍ପଲ୍ସ ତ ବିଲକୁଲ ହେଉନି, ଆପଣ ନିଜେ ହିଁ ଦେଖିପାରୁଛନ୍ତି। ଆଣ୍ଡ ମୁଁ ବହୁତ ଅଧିକ କନଫିଡେଣ୍ଟ ଫିଲ୍ କରୁଛି ମୋ ସ୍କିନ୍କୁ ନେଇ। ମୁଁ ୱିଦାଉଟ୍ ମେକଅପ୍ ଏବେ ବି ଅଛି ଆଣ୍ଡ ମୁଁ ବହୁତ ରିପିଟେଡ଼ଲି ୱିଦାଉଟ୍ ମେକଅପ୍ ବାହାରକୁ ବି ଯାଉଛି। ଫେସ୍ଟା କ୍ଲିୟର ହେବା ମାନେ ଫେୟାରନେସ୍ ବଢ଼ିବାଟା ଇମ୍ପୋର୍ଟାଣ୍ଟ ନୁହଁ, ଆପଣଙ୍କ ଫେସ୍ଟା ଇଭେନ୍ ରହିବା ଇମ୍ପୋର୍ଟାଣ୍ଟ। ଆପଣଙ୍କ ସ୍କିନ୍କୁ ନେଇ ଆପଣ ଗୁଡ୍ ଫିଲ୍ କରିବା ଇମ୍ପୋର୍ଟାଣ୍ଟ, ଯାହାଫଳରେ ଆପଣ ଲାଗିବ କି ଆମ ସ୍କିନ୍ରେ କିଛି ପ୍ରୋବ୍ଲେମ୍ସ ନାହିଁ। That is more important, ଯେଉଁଟାକି ମୋର ଏବେ ବିଲକୁଲ ବି ନାହିଁ, thanks two ରେଡ଼ିଆନ୍ସ।
ପେସେଣ୍ଟ ଶୁଭଶ୍ରୀ ଆମ ପାଖକୁ ଆସିଥିଲେ ଅଲମୋଷ୍ଟ 6 ମନ୍ଥସ୍ ବ୍ୟାକ୍, ଯେଉଁଥିରେ ତାଙ୍କର କିଛିଟା ସ୍କିନ୍ ଇସ୍ୟୁଜ୍ ଥିଲା, ଯେମିତିକି acne problem, uneven skin tone, pigmentations issue ଥିଲା। ସ୍କିନ୍ଟା ଟିକେ ସିଏ ମାନେ ବହୁତ ଗୁଡ଼ିଏ ଜାଗାରେ ସିଏ ଯାଇକି ସ୍ପେଶାଲି କିଛିଟା କ୍ରିମ୍ସ ଲଗେଇକି ତାଙ୍କ ସ୍କିନ୍ଟା ଟିକେ ପତଳା ହେଇଯାଇଥିଲା, ଭଲ ନଥିଲା, ଏତେ ଟ୍ରିଟମେଣ୍ଟ ପାଇଁ ରେଡ଼ି ନଥିଲା, ଯେଉଁଥିପାଇଁ କି ଆମେ ଟିକେ ଭାଇଟାମିନ୍ ସି ଆଉ କିଛିଟା ସିରମ୍ ବେସ୍ଡ ତାଙ୍କୁ ଲେଖିଥିଲୁ ଆଉ ସ୍କିନ୍ଟା ଟିକେ ରିକଭର୍ କରେଇଥିଲୁ। ତାପରେ ଏବେ କିଛିଟା ସେସନ୍ସ ପିଲିଂ ପରେ ଅଲମୋଷ୍ଟ ସି ହ୍ୟାଜ୍ ମାନେ she is gaining her natural colour and glow. ଆଉ କିଛିଟା ରେକମେଣ୍ଡେଡ଼ ଅଛି ଯେ ଆଗକୁ ଆମେ ଟିକେ ଅଣ୍ଡର I ଉପରେ ଆମେ ତାଙ୍କର କାମ କରିବୁ। ଅଣ୍ଡର I dark circle ଟିକେ ଇସ୍ୟୁଜ୍ ଅଛି, ଯେଉଁଟା ଆମେ ଆଗକୁ ଟିକେ ଡେଭଲପ୍ କରିବୁ ଆଉ ସ୍କିନ୍ଟା ଆଉ ଟିକେ ଇଭେନ୍ ଆଉଟ୍ ହେଇପାରିବ। ଦେଖନ୍ତୁ, ପିଲିଂ ବିଭିନ୍ନ ପ୍ରକାର ପିଲିଂ ଥାଏ ଆଉ let's say 100 different types of peeling ଥାଏ। ଆମେ ସ୍କିନ୍ କଣ୍ଡିସନକୁ ଦେଖିକି ଆଗେ ପିଲିଂଟା ଚୁଜ୍ କରିବୁ, କେଉଁ ଭଳିଆ ପିଲିଂ କଲେ ତାଙ୍କର ସ୍କିନ୍ଟା ରିକଭର୍ ହେବ। ଯେମିତି ଶୁଭଶ୍ରୀଙ୍କର ଏକ୍ନେ ପ୍ରୋବ୍ଲେମ୍ ଥିଲା, ଅନଇଭେନ୍ ସ୍କିନ୍ ଟୋନ୍ ଥିଲା, ତା ପାଇଁ ଆମେ କିଛିଟା ଅଲଗା ପିଲ୍ ୟୁଜ୍ କରୁ। ତ ପିଲିଂ ଗୋଟେ ସୁପରଫିସିଆଲ୍ ସ୍କିନ୍ ଲେୟରଟା ଗୋଟେ ମାଇଲ୍ଡ ପିଲିଂ କରେ, ଯେଉଁଥିପାଇଁ କି ସ୍କିନ୍ଟା ରିକଭର୍ ହେଇଯାଏ। ପିଲିଂରେ ବହୁତ ଗୁଡ଼ିଏ କମ୍ପୋନେଣ୍ଟସ୍ ଥାଏ, ଯେମିତି ସାଲିସିଲିକ୍ କମ୍ପୋଜିସନ୍ ପିଲ୍, ଯେଉଁଟା ଏକ୍ନେକୁ କମାଏ, କି ଗ୍ଲାଇକୋଲିକ୍ କିମ୍ବା ଆଉ କିଛି ପିଲ୍ ଏମିତି ଥାଏ କମ୍ବିନେସନ୍ରେ କଲେ ଯେଉଁଟା ସ୍କିନ୍ କଲର୍ ଟୋନ୍ଟା ଇମ୍ପ୍ରୁଭ୍ ହୁଏ। ଏଇସବୁ ପିଲ୍ ୟୁଜ୍ କରାହେଇକି ଶୁଭଶ୍ରୀଙ୍କର ଆକ୍ଚୁଆଲି ଆମେ ସ୍କିନ୍ କଲର୍ଟା ଟିକେ ବାଇ ଫ୍ୟୁ ସେଡ୍ସ ଇମ୍ପ୍ରୁଭ୍ କରିଛୁ।
Radiance Skin and Hair Clinic. Rediscover yourself.